ଜୟ ଶ୍ରୀ ଗଣେଶ। ଆଜି ଏହି ଭିଡ଼ିଓଟିରେ ଓଡ଼ିଆରେ 10ଟି ଦିଗର ନାମ, ଇଂରାଜୀ ଉଚ୍ଚାରଣ ଓ ଏହାର ଇଂରାଜୀ ସ୍ପେଲିଂ ଜାଣିପାରିବା। ଏହାକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହାର ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦିଗ, ଏହାର ଉଚ୍ଚାରଣଟି ହେଉଛି ଡିରେକ୍ସନ୍। ଏହାର ସ୍ପେଲିଂଟିକୁ DIRECTION। Number 1, ପୂର୍ବ ଦିଗ। ଏହାର ଉଚ୍ଚାରଣଟି ହେଉଛି ଇଷ୍ଟ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି EAST, east. Number 2, ପଶ୍ଚିମ ଦିଗ। ଏହାର ଉଚ୍ଚାରଣଟି ହେଉଛି ୱେଷ୍ଟ, WEST। Number 3, ଉତ୍ତର ଦିଗ। ଏହାର ଉଚ୍ଚାରଣଟି ହେଉଛି ନର୍ଥ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି NORTH। Number 4, ଦକ୍ଷିଣ ଦିଗ। ଏହାର ଉଚ୍ଚାରଣଟି ହେଉଛି ସାଉଥ୍ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି SOUTH। Number 5, ଆଗ୍ନେୟ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ସାଉଥ୍ ଇଷ୍ଟ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି SOUTH-EAST, south east. Number 6, ନୈଋତ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ସାଉଥ୍ ୱେଷ୍ଟ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି SOUTH-WEST, south west. Number 7, ବାୟବ୍ୟ। ଇଂରାଜୀ ଉଚ୍ଚାରଣଟି ହେଉଛି ନର୍ଥ ୱେଷ୍ଟ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି NORTH-WEST। Number 8, ଐଶାନ୍ୟ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ନର୍ଥ ଇଷ୍ଟ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି NORTH-EAST, north east. Number 9, ଅଧଃ। ଇଂରାଜୀ ଉଚ୍ଚାରଣଟି ହେଉଛି ଡାଉନ୍, DOWN। ଏହାର ଇଂରାଜୀ ସ୍ପେଲିଂଟି ହେଉଛି। ନମ୍ବର 10, ଉର୍ଦ୍ଧ୍ୱ। ଇଂରାଜୀ ଉଚ୍ଚାରଣଟି ହେଉଛି ଅପ୍ ଏବଂ ଏହାର ସ୍ପେଲିଂଟି ହେଉଛି UP। ଏଇ ଯାଏଁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଯଦି ଏହି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ କମେଣ୍ଟ ସହିତ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହି ଜ୍ଞାନକୁ ଆପଣମାନେ ଶୁଣି ଅନ୍ୟମାନଙ୍କୁ ସେୟାର କରି ଶିକ୍ଷାଦାନରେ ଭାଗିଦାର ହୁଅନ୍ତୁ। ସେଥିପାଇଁ କୁହାଯାଇଛି, ଶିକ୍ଷାଦାନ ମହତ ପୁଣ୍ୟ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ କିଛି ନୂଆ ଅଧ୍ୟାୟ ଆଣିକି ଆସିବି। ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଶ୍ରୀ ଗଣେଶ।